14 ଦିନରେ ରଥଖଳାର କାର୍ଯ୍ୟ ଚକ କାମ ଚାଲିଛି। ଚକ ଆମେ ନାହାକ ଚକ ଆମର ନନ୍ଦିଘୋଷର ଚାରୋଟି, ସୁଭଦ୍ରାଙ୍କ ରଥର ଚାରୋଟି, ବଳଭଦ୍ରଙ୍କ ରଥର ଦୁଇଟି ନାହାକ ଚକ। ଆମର ଚାରୋଟି ଚକରେ ପଇ ସଂଯୋଗ କରାଯାଇଛି। ଆଉ ଅବଶିଷ୍ଟ ଚକ ଆମର ରହିଛି। ଅର ଆମ ପାଖରେ ବର୍ତ୍ତମାନ କାଲି, ଗତକାଲି ରାତିରେ ଆସି ପହଞ୍ଚି, ଅର ଆମ ପାଖକୁ ଆସି ପହଞ୍ଚିଯିବ। ପହଞ୍ଚିଲା ପରେ ଆହୁରି ମଧ୍ୟ ଚକ ହେଇଯିବ। ଯେଉଁ ଯୋଡ଼ିକ ଚକ ଡେରା ହେବାର ଅଛି ଭଉଁରୀ ଦିନ ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ, ସେଇ ଯୋଡ଼ିକ ଚକ ଆମର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତା ବାଦେ ଆଉ ଅଖ ମଧ୍ୟ ଗତକାଲି ଆସିକି ପଡ଼ିଯାଇଛି। ଆମର ଯେଉଁଠି ରଥ ସେଟିଂ ହେବ, ସେଇଠି ଅଖ ପଡ଼ିଯାଇଛି। ବର୍ତ୍ତମାନ ଅଖ କାମ ଆସନ୍ତାକାଲି କିମ୍ବା ଆଜି ଉପରଓଳିକି ଆମର ଆରମ୍ଭ କରାଯିବ। ଯେତେ ଦୂର ସମ୍ଭବ ଆମର ଭଉଁରୀକି ଯୋଡ଼େ ଯୋଡ଼େ ଚକ ସରି ଅଖ ମଧ୍ୟ ସରିଯିବ। ମୁଖ୍ୟତଃ ରଥଖଳା ବର୍ତ୍ତମାନ ଚଳଚଞ୍ଚଳ ଅଛି ଚକ କାମରେ। ବର୍ତ୍ତମାନ ଚକ କାମ ଚାଲିଛି।
ଆଜି ଆମ ରଥଖଳାରେ ନାହାକା ଚକ କାର୍ଯ୍ୟ ଚାଲିଛି। ଆମେ ସିଙ୍ଗଡ଼ା ବାଡ଼େଇ ଚାରି ଗୋଟି ଲେଖେ 12 ଗୋଟି ତିନି ରଥରେ ସିଙ୍ଗଡ଼ା ବାଡ଼େଇକି ଦେଇଛୁ। ଦେଇ ସାରିଲା ପରେ 12 ଗୋଟିରେ ଆମର ଚାରି ଗୋଟେ ସିଙ୍ଗଡ଼ାରେ ଚାରି ଗୋଟି ପଇ, ଏମିତି 12 ଚଉ 16, ଗୋଟେ ଚକରେ ଚାରି ଗୋଟି ପଇର ଆମେ ତାଙ୍କୁ ଦେଇଥିଲୁ। ସେ ଲଗେଇ ସାରିଲେଣି ଏବଂ ତାକୁ ଆମର ବିଲେଇ କରି ଆମେ ତାକୁ କମ୍ପ୍ଲିଟ୍ କରିସାରିଲୁଣି। ଏବଂ ସେଇଟା ପଇତା ପଡ଼ୁଛି ନାହାକା ଚକଟା। ଯୋଡ଼େ ଯୋଡ଼େ ନାହାକା ଚକ ତିନି ରଥରେ ଛଅ ଗୋଟି ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ସରିଲା ପରେ ଆଉ ଯୋଡ଼େ ଯୋଡ଼େ ଚକ ସେ ତା ପାଇଁ କାମ କରାହେବ। ଏହି ପ୍ରକାର ଚାରି ଗୋଟି ନାହାକା ଚକର କାମ ଚାଲିଛି। ଭଉଁରୀ ପୂର୍ବରୁ ତ ସବୁ ଆମର କାମ କମ୍ପ୍ଲିଟ୍ ହେଇଯିବ। ଭଉଁରୀ ଦିନ ଆମର ତିନି ଗୋଟି ଅଖ ଏବଂ ଛଅ ଗୋଟି ଚକ ଆମେ ତାକୁ ସଂଯୋଗ କରିବୁ। ଏବଂ ଭଉଁରୀ ଦିନ ଆମର ଆଜ୍ଞାମାଳ ପ୍ରଥମ ସକାଳ ଧୂପ ସରିଲା ପରେ ପୂଜା ପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଧରି ବିଜେ କରିବେ। ଘଣ୍ଟ, କାହାଳି, ଛତା ସହିତ ଆସି ଆମର ରଥଖଳା ରଜା ସିଂହଦ୍ୱାରରେ ଉପସ୍ଥିତ ହେବେ। ତାପରେ ଆମେ ବହି ସେବକମାନେ ଯାଇ ବଠାକୁରଙ୍କ ରଥରେ ଅଖଚକ ସଂଯୋଗ କରିବୁ, ହରିବୋଲ ପକାଇବୁ। ତାପରେ ମହାପ୍ରଭୁଙ୍କ ବାଡ଼ରେ ଆସି ଅଖଚକ ସଂଯୋଗ କରି ହରିବୋଲ ପକାଇବୁ। ମା ସୁଭଦ୍ରାଙ୍କ ବାଡ଼ରେ ଆସି ଅଖଚକ ସଂଯୋଗ କରି ହରିବୋଲ ପକାଇବୁ। ଆମର ଏଇ ହରିବୋଲ ନଅ ଗୋଟି ହରିବୋଲରେ ରଥ କାର୍ଯ୍ୟ ଶେଷ ହୁଏ। ତାପରେ ଆମେ ଏ କାମ ସାରିଲା ପରେ ଆଜ୍ଞାମାଳ ବିଜେ କରିବେ ବଠାକୁରଙ୍କ ରଥ ଚକ ପାଖକୁ। ସେଠି ତାଙ୍କର ମୁଖ୍ୟ ମହାରଣା ଉପସ୍ଥିତ ଥିବେ। ଖଣ୍ଡୁଆ ପକାଇ ତୁମ୍ବ ଉପରେ ସିଏ ଥିବେ। ତାପରେ ବଠାକୁରଙ୍କ ରଥର ପୂଜା ପଣ୍ଡା ସାମନ୍ତ ନେଇକି ସେଠି ଆଜ୍ଞାମାଳ ସେ ତୁମ୍ବ ଉପରେ ରଖିବେ। ଏହି ପ୍ରକାର ତିନି ରଥରେ ତିନି ସାଆନ୍ତମାନେ ରଖି ସାରିଲା ପରେ ସେ ମା ଆମର ମୁଖ୍ୟ ମହାରଣା ମାଳ ଏବଂ ମହାପ୍ରସାଦ, ନଡ଼ିଆ ତାକୁ ରଖି ବାଡ଼େଇକିରି ଅନୁକୂଳ କରିବେ। ଅନୁକୂଳ ସରିଲା ପରେ ସେ ଆଜ୍ଞାମାଳକୁ ନେଇ ମା ଚର୍ଚ୍ଚିକାଙ୍କୁ ଲାଗି କରିବେ।